ନମସ୍କାର, ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ଫୁଲକୋବିର ଗୋଟେ ସ୍ନାକ୍ସ, ଯେଉଁଟାକି ଆପଣ ସନ୍ଧ୍ୟାବେଳେ ଖାଇପାରିବେ ବି, ସକାଳେ ଜଳଖିଆରେ ବି ବନେଇ ଖାଇପାରିବେ। ତ ଏଠି ଗୋଟେ ଫୁଲକୋବିକୁ ମୁଁ ଧୋଇକି ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ତ ଆପଣ ଯେତିକି ସାଇଜ୍ର ପକୋଡ଼ା ବନେଇବେ, ସେଇ ସାଇଜ୍ର ଫୁଲକୋବି କାଟିବେ। ତ ଏଠି ପାଣି ମୁଁ ଗରମ କରି ହେବା ପାଇଁ ବସାଇ ଦେଇଛି। ତ ଥଣ୍ଡା ପାଣିରେ ବସିଲେ ଫୁଲକୋବି ଜଲ୍ଦି ସିଝିଯିବ, ପକୋଡ଼ା ଆମର ଭଲ ହେବନି। ତ ମୁଁ ପାଣି ଏଠି ଗରମ କରିକି ନେଇଛି। ତ ଫୁଲକୋବିକି ପକାଇ ନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଯେତିକି ଫୁଲକୋବି ଲୁଣ ଟାଣିପାରିବ, ସେଇ ଅନୁସାରେ ମୁଁ ଗୋଟେ ବଡ଼ ଚାମଚ ଲୁଣ ଦେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଭଲସେ ଗୋଳେଇ ନେବା। ତାକୁ 2ରୁ 3 ମିନିଟ୍ ଆମେ କଭର୍ କରିନେବା, ଯେମିତି ଆମର ପରଫେକ୍ଟ ଫୁଲକୋବିଟା ସିଝିପାରିବ। ତ 2 ମିନିଟ୍ ସିଝିଲା ପରେ ଆମେ ଫୁଲକୋବିକୁ ବାହାର କରିନେବା। ତ ଦେଖିପାରୁଥିବେ, ବେଶୀ ସିଝିନି, 50% ସିଝିଛି। ଯେମିତି ଟାଣ ତାର ଫୁଲକୋବିର ଫୁଲ ଯାକ ଗୋଟା ଗୋଟା ରହିବ, ବେଶୀ ଯେମିତି ସିଝିବନି, ତ ପକୋଡ଼ାଟା ଭଲ ହେବନି। ତ ତାକୁ ଥଣ୍ଡା ହେବା ପାଇଁ ବାହାରେ ରଖିବା। ତାର ପକୋଡ଼ାକୁ କ୍ରିସ୍ପି ବନେଇବା ପାଇଁ ଏଠି ମୁଁ ନେଇଛି ବେସନ, 3ରୁ 4 ଟେବଲ୍ ସ୍ପୁନ୍ ନେଇଛି ବେସନ, ଗୋଟେ ଚାମଚ ଚାଉଳ ଗୁଣ୍ଡ। ଏସବୁକୁ ଭଲସେ ଗୋଳେଇ ନେବା। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ନେଇଛି, ରାଗ ଲଙ୍କା ଗୁଣ୍ଡ ଅଧ ଚାମଚ ନେଇଛି, ହଳଦୀ ଗୁଣ୍ଡ ଅଧ ଚାମଚ। ତ ମସଲାକୁ ଆମେ ଫୁଲକୋବିରେ ଲୁଣ ଦେଇଥିଲେ, ତ ଘୋଳକୁ ଦେଖିକି ଆମେ ଲୁଣ ଏଠି ଆଡ଼୍ କରିନେବା। କଟା ଧନିଆ ପତ୍ର, ଆପଣ ଚାହିଁଲେ ଏଠି ପୁଦିନା ପତ୍ର ବି ପକାଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ଘୋଳ ବନେଇ ନେବା। ତ ବଜାର ପରି ଯେମିତି ଆପଣ କିଣିକି ଖାଉଥିବେ ଫୁଲକୋବିର ପକୋଡ଼ା, ସେ ଟାଇପ୍ର ବନିବ। ତ ଘୋଳଟା ବେଶୀ ପତଳା ନାହିଁ କି ବେଶୀ ବହଳିଆ ନାହିଁ, ତ ସେଇ ଟାଇପ୍ର ବନେଇବା। ବେଶୀ ପତଳା ହେଇଗଲେ ଫୁଲକୋବିର ଆମେ ଯେଉଁ କୋଟ୍ କରିବା ସେଇଟା ବେଶୀ ଭଲ ହେବନି, ଆଉ ବହଳିଆ ହେଇଗଲେ ଭଲ ଲାଗିବନି। ତାକୁ 5 ମିନିଟ୍ ରେଷ୍ଟ ରଖିଦେବା ଫୁଲିବା ପାଇଁ। ତ 5 ମିନିଟ୍ ପରେ ଏଠି ଗରମ ତେଲ ଗୋଟେ ଚାମଚ ଆଡ଼୍ କରିବା। ତ ପକୋଡ଼ିଟା ବହୁତ କ୍ରିସ୍ପି ଲାଗିବ। ତ ଏଠି ଫୁଲକୋବି ଥଣ୍ଡା ହେଇଯାଇଛି। ତ ଦେଖିପାରୁଥିବେ, ପୁରା ଗୋଟା ଗୋଟା ଅଛି, କିନ୍ତୁ ପୁରା ସିଝିନି। ତ ଡିପ୍ କରିନେବା ଘୋଳ ଦେହରେ। ତ ଦେଖିପାରୁଥିବେ, ଜଷ୍ଟ କୋଟ୍ ହେଉଛି। ବହୁତ ବହଳିଆ ମୋଟା ହେଲେ ଭଲ ଲାଗିବନି। ତ ଏମିତି ଏଇ ଟାଇପ୍ର ଘୋଳ ବନେଇ ନେବେ। ମୁଁ ଏଠି ତେଲ ଫ୍ରାଏ କରିବା ପାଇଁ ତେଲ ଗରମ କରିନେଇଛି। ତ ସବୁ ଫୁଲକୋବି ପକୋଡ଼ାକୁ ଏଠି ଆଡ଼୍ କରିନେବା ଯେତିକି ତେଲରେ ଧରିବ। ତ ଏଠି ଗ୍ୟାସ୍ର ହିଟ୍ ହାଇ ଅଛି। ତ ମିଡ଼ିୟମ୍ କରିନେବା ଗ୍ୟାସ୍ର ହିଟ୍କୁ। ତ ଏପଟ ସେପଟ କରିକି 3ରୁ 4 ମିନିଟ୍ ପୁରା କ୍ରିସ୍ପି ହେଲା ଯାଏଁ ଫୁଲକୋବିକି ଛାଣି ଭାଜି ନେବା। ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ତ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିନିଅନ୍ତୁ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇ ଆସିଲାଣି। ତ ବାହାର କରିନେବା। ଆପଣ ଥରେ ଏମିତି ବନାନ୍ତୁ, ଆପଣ ବଜାରର ପକୋଡ଼ା ଖାଇବା ଭୁଲିଯିବେ, ବହୁତ ଟେଷ୍ଟି। ଆପଣ ସନ୍ଧ୍ୟାରେ ବି ସକାଳେ ବି ଏମିତି ସ୍ନାକ୍ସ ହିସାବରେ ବନେଇ ଖାଇପାରିବେ।
ମୁଁ କଞ୍ଚା ଲଙ୍କାକୁ ଏଠି ଫାଳ କରିଛି। ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲାକୁ ଭିତରେ ପୂରେଇକି ଏଠି ତେଲରେ ଛାଣିଛି। ଯେଉଁ ବଜାରରେ ମିଳୁନି ତେଲ, ଲଙ୍କାକୁ ଭାଜିକି ଦେଉଛନ୍ତି, ତ ଆପଣ ଏଇ ପକୋଡ଼ାରେ ଖାଆନ୍ତୁ, ବଢ଼ିଆ ଟେଷ୍ଟି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଦେଖା ହେବ ଗୋଟେ ନୂଆ ରେସିପି ସହିତ। Thank you.